ଜୁହାର, ମୁଇଁ ମନୋଜ। ଇହାଦେ ଆମେ ଅଛୁଁ ଝାରସୁଗୁଡ଼ା ସାଂସ୍କୃତିକ ଭବନ ଠାନେ, ଯେନ୍ଠାନେ କି ସାହିତ୍ୟ ମଧୁମୟ ପରିବାର ତରଫନୁ ମନାଯାଉଛେ ଗଙ୍ଗା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଶ୍ରାଦ୍ଧ ଶତବାର୍ଷିକ ସମାରୋହ। ତ ଆସୁନ୍ ଦେଖମା କେନ୍ତି କରି ସମାରୋହ ମନଉଛନ୍ ଆର୍ ଆସିଥିବାର କବି ଆର୍ କବିୟତ୍ରୀ ମାନେ କାଣା କହୁଛନ୍।
ଦେଖନ୍ତୁ, ଗଙ୍ଗାଧର ମେହେର କେବଳ ମାନେ ସମ୍ବଲପୁର କି ବରଗଡ଼ ଜିଲ୍ଲାରେ ସୀମିତ ନୁହଁ, ସେ ଗୋଟେ ପୁରା ଅନ୍ତରାଷ୍ଟ୍ରୀୟ ଜଗତରେ, ପୁରା ପୃଥିବୀରେ, ପୁରା ଭାରତବର୍ଷରେ ତାଙ୍କର କବିତା କାଳଜୟୀ, ପ୍ରେରଣାଦାୟୀ। ଏବଂ ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ ମଧୁମୟ ପରିବାର ଯେନ୍ ଆଜି ଆୟୋଜନ କରିଥିଲେ ତାଙ୍କର ଶ୍ରାଦ୍ଧ ଶତବାର୍ଷିକ ଉପଲକ୍ଷେ। ମୁଇଁ ନିଜକେ ଗର୍ବିତ ଅନୁଭବ କରୁଛେଁ ଏତେ ମହାନ କବିଙ୍କର ଶ୍ରାଦ୍ଧ ଶତବାର୍ଷିକରେ ସାମିଲ ହେଇଥିବାର୍ ଲାଗି। ଏବଂ ଯେନ୍ ଆଜି ବି ଆମର୍ ଭିତରେ ଅନେକ କବି ଅଛନ୍, ତାଙ୍କର ଅନେକ କବିତା ଅଛି ଯେନ୍ଟା ଆଜି ବି ସମାଜକେ ପ୍ରେରଣା ଦଉଛେ। ଆଉ ବିଶେଷ କରି ଗଙ୍ଗାଧର ମେହେର ତ ଆଜି ତାଙ୍କର ପୁସ୍ତକ ୟୁନିଭର୍ସିଟିରେ, କଲେଜରେ ସବୁରେ ପଢ଼ା ହଉଛେ। ତାଙ୍କେ ଆଉ ବାକି ବି ଯେନ୍ ସମ୍ମାନ ବାକି ରହିଯାଇଛେ, ଓଡ଼ିଶା ସରକାର ଦ୍ୱାରା ନିଶ୍ଚିତ ଭାବେ ପ୍ରାପ୍ତ ହେବା। ଏବଂ ଗଙ୍ଗାଧର ମେହେରଙ୍କର କବିଙ୍କର ତାଙ୍କର କବିତା କେବଳ ଆଜି ନୁହେଁ, ଆଗକେ ବି ଆହୁରି ଶହ ଶହ ବର୍ଷ ଯାକର ଆମକେ ସବକେ ପ୍ରେରଣା ଯୋଗାଉଥିବା, ଜଣ ଲୋକମାନକେ ପ୍ରେରଣା ଯୋଗାଉଥିବା ଏବଂ ତାର ଅନୁଭବ କରାଉଥିବା।
ପ୍ରଧାନ, ମୁଇଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଝିଲିମିଣ୍ଡା ଗାଁରୁ ଆସିଛେଁ। ଝିଲିମିଣ୍ଡା ହାଇସ୍କୁଲର ମୁଇଁ ବିଜ୍ଞାନ ଶିକ୍ଷକ। ଏ ମଧୁମୟ ସାହିତ୍ୟ ପରିବାରରେ ମୁଖ୍ୟ ଅତିଥି ରୂପେ ଆଜି ମୁଇଁ ଆସିଥିଲି। ରାଜଶ୍ରୀ ମ୍ୟାଡ଼ାମ୍ ଯେନ୍ କିସ୍ମେ ଆୟୋଜନ କରିଥିଲେ, ବହୁତ ଖୁସି ଲାଗଲା ଜିନିଷଟା। ଆରୁ ଗଙ୍ଗାଧର ମେହେରଙ୍କର ପ୍ରତ୍ୟେକ ଜିନିଷ ଇନ ପ୍ରତିଫଳିତ ହେଲା ଭଳିଆ ଲାଗୁଥିଲା। ନାଁଟା ଦିଆହେଇଛି ତ ମଧୁମୟ ସାହିତ୍ୟ ପରିବାର, ଗୋଟେ ସ୍ମରଣିକା ଉନ୍ମୋଚନ କରାହେଉଛି ଜ୍ୟୋତିର୍ମୟୀ ପତ୍ରିକା, ମଧୁମୟ ଅମୃତମୟ କବି ସନ୍ଧାନୀ, ଅମୃତ ସନ୍ଧାନୀ କବି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଉତ୍ସବ ବହୁତ ଜାକଜମକରେ ପାଳନ ହେଉଥିଲା ଆଜି ନା ଝାରସୁଗୁଡ଼ାର ସଂସ୍କୃତି ଭବନଠାରେ। ଏବଂ ଏଇଟା ଗୋଟେ ଶିକ୍ଷଣୀୟ ଥିଲା, ସମସ୍ତଙ୍କୁ ଦେଖବାର ଥିଲା, ଦୁନିଆକେ ଦେଖାବାର ଥିଲା ଯେ ଗଙ୍ଗାଧରଙ୍କ ପ୍ରତି କେତେ ଭକ୍ତି, କେତେ ସହାନୁଭୂତି, କେତେ ପ୍ରୀତି, କେତେ ସମସ୍ତଙ୍କ ତାଙ୍କର ପ୍ରତି ଆନୁଗତ୍ୟ କେତେ ରହିଛି, ସେ ସବୁ ଗୋଟେ ସୁନ୍ଦର ଭାବରେ ପ୍ରତିଫଳିତ ହେଉଥିଲା। ଏନ୍ତା କାର୍ଯ୍ୟକ୍ରମ ମାନେ ଯଦି ସାରା ଓଡ଼ିଶାରେ ଆୟୋଜିତ ହେବା, ତାହେଲେ ଆମେ ସ୍ୱଭାବ କବି ଗଙ୍ଗାଧରଙ୍କୁ ଯେତ୍କି ଦୂର ପହଞ୍ଚେଇ ପାରିଛୁଁ, ଆହୁରି ସୁଦୂର ପ୍ରସାରୀ କରିପାରମା, ଓଡ଼ିଆ ସାହିତ୍ୟକେ ଆଗକେ ନେଇପାରମା, ଗଙ୍ଗାଧର ସାହିତ୍ୟକେ ଆଗକେ ନେଇପାରମା। ଆଉ ଏଇଟା ହିଁ ଆମର ପରବର୍ତ୍ତୀ ଦାୟ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ମୁଁ ନିଜେ ଅନୁଭବ କରୁଛି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ଜ୍ୟୋତିର୍ମୟୀ ବେହେରା। ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ସର୍ବେର୍ନା ସରକାରୀ ପ୍ରାଥମିକ ବିଦ୍ୟାଳୟ ସର୍ବେର୍ନା। ଆଉ ଏଇ ସ୍ଥାନରେ ଆଜି ଉପସ୍ଥିତ ହେବାର କାରଣ ହେଉଛି, ଆଜି ମଧୁମେହ ସାହିତ୍ୟ ପରିବାର ତରଫରୁ ଆମେ ଗଙ୍ଗାଧର ମେହେରଙ୍କର, ଯିଏକି ପୂଜ୍ୟ, ତାଙ୍କର ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରୁଛୁ। ଆଉ ଅନେକ କବି କବୟିତ୍ରୀମାନେ ଉପସ୍ଥିତ ଅଛନ୍ତି। ଆଉ ବାସ୍ତବରେ ଏହା ଏକା ଏଇ କାର୍ଯ୍ୟକ୍ରମ ଆମମାନଙ୍କୁ ଏତେ ଉତ୍ସାହିତ କରୁଛି। ମୁଁ ଏଇ ମଧୁମେହ ସାହିତ୍ୟ ପରିବାର ସଭ୍ୟା, ତଥାପି ମୁଁ ଏଇଠୁ ବହୁତ ଜିନିଷ ଶିଖିପାରୁଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୁଁ ଈଶାନ ଚନ୍ଦ୍ର ମିଶ୍ର, ପରମାନେଣ୍ଟ ସଭ୍ୟ, ମଧୁମେହ ସାହିତ୍ୟ ପରିବାର। ଆଜି ଗଙ୍ଗାଧର ମେହେରଙ୍କ ଯେଉଁ ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି ଏଇ ବର୍ଷ ଭିତରେ, ସେଟା ତ ଆଗରୁ ସରିଲାଣି, କିନ୍ତୁ ବର୍ଷ ଭିତରେ ଏଇଟା ପାଳନ କରାଯାଉଛି ବା କରାଯାଉଥିବ, ଏଇଭଳି ଆମେ ମଧ୍ୟ କରୁଛୁ। ମଧୁମେହ ସାହିତ୍ୟ ପରିବାର ଝାରସୁଗୁଡ଼ା ଏଇଟା ପାଳନ କରୁଛି। ସେ ବି ତାଙ୍କ ଉପରେ ଏଇଟା ତାଙ୍କୁ ମନେକରି ତାଙ୍କୁ ଆମେ କେମିତି ନ ପାସରିବା, ତାଙ୍କର ସାହିତ୍ୟର ଯୋଗଦାନକୁ ଆମେ କେମିତି ଶିଖିବା, ଅନୁସରଣ କରିବା ଏବଂ ଓଡ଼ିଆ ସାହିତ୍ୟକୁ କେମିତି ରୁଦ୍ଧିମନ୍ତ କରାଯାଇପାରିବ, ଓଡ଼ିଆ ସାହିତ୍ୟର କେମିତି ସେବା କରି ଆମେ ସାହିତ୍ୟକୁ ବଢ଼ାଇ ପାରିବା, ଏଇଟା ବି ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ କବି ପ୍ରମୋଦ କୁମାର ନାୟକ, ମୁକ୍ତେଶ୍ୱର ସାହିତ୍ୟ ସଂସଦ ଜମନକିରା ଓ ସୁବର୍ଣ୍ଣ ସ୍ମୃତି ସଂସଦର ପ୍ରତିଷ୍ଠାତା। କବି ଗଙ୍ଗାଧର ମେହେରଙ୍କର ଶତବାର୍ଷିକ ଉତ୍ସବ ପାଳନ କଲେ, ବହୁତ ବଢ଼ିଆ ଆକାରରେ ହେଲା। ଆଉ ପ୍ରାୟ 40-50 ଜଣ ଖଣ୍ଡେ କବି କବୟିତ୍ରୀ ଆସିଛନ୍, ଆଉ କେତେ ଜଣକୁ ସେ ସମ୍ମାନିତ ବି କଲେ।
ପ୍ରେମସାଗର ଦାସ, ଉତ୍କଳ ସାହିତ୍ୟ ସମାଜର ଜିଲ୍ଲା ସେକ୍ରେଟାରୀ ଏବଂ ଓଡ଼ିଆ ଗୀତିକବି ସମାଜର ଷ୍ଟେଟ୍ ମେମ୍ବର। ଆଜି ମୋତେ ଏଇ ମଧୁମୟ ସାହିତ୍ୟ ପରିବାର ତରଫରୁ ସମ୍ମାନିତ ଅତିଥି ହିସାବରେ ଡକା ହେଇଛି। ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କର କୃତିତ୍ୱ ଉପରେ ବହୁତ ତର୍ଜମା କରାଗଲା, ତାଙ୍କର ସବୁ କାବ୍ୟ ଉପରେ ଆଲୋଚନା କରାଗଲା।
ବହୁତ ସୁନ୍ଦର ସମସ୍ତେ ତାକୁ ଗ୍ରହଣ କଲେ। ଆଉ ସିଏ ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶାର ଗୌରବ। ଆଜି ସେ ପଶ୍ଚିମ ଓଡ଼ିଶା ନୁହଁ, ସାରା ଓଡ଼ିଶା, ସାରା ଭାରତବର୍ଷ, ଏପରିକି ବିଶ୍ୱରେ ତାଙ୍କର ଯେଉଁ ଏ ଶତବାର୍ଷିକୀ ପାଳନ ହେଉଛି, ଅନ୍ୟ କୌଣସି କବିମାନଙ୍କର ପାଳନ ହେଉଥିବା ଦେଖାଯାଏନି। ତେଣୁ ଏଇଟା ଆମ ମାଟି ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏଇଟା ଚାଲୁ ରହିଥାଉ।
ରାଜଶ୍ରୀ ମେହେର, ମଧୁମେହ ସାହିତ୍ୟ ପରିବାରର ପ୍ରତିଷ୍ଠାତ୍ରୀ ତଥା ସମ୍ପାଦିକା ଆଉ ଗଙ୍ଗାଧର ମେହେରଙ୍କର ପଣନାତୁଣୀ ଭାବେ ମୁଇଁ ଏବେ ତକ୍ ଜଣାଶୁଣା ଆସିଛେ। ଆଉ ଯେହେତୁ ତାଙ୍କର ପରିବାରର ରକ୍ତ ଅଛେ, ସେ ହେତୁରୁ ଟିକେ କବିଙ୍କର ଉପରେ ମୋର ବେଶୀ ଶ୍ରଦ୍ଧା, ସମ୍ମାନ, ଭକ୍ତି ସମସ୍ତଙ୍କର ତ ଅଛେ, ତଥାପି ମୋର୍ ଲାଗ୍ସି ମତେ ଯେ ଟିକେ ମୋର୍ ବି ବେଶୀ ଅଛେ କହିକିରି ମୁଇଁ ତାଙ୍କର୍ ପରିବାରରୁ ବିଲଙ୍ଗ କରୁଛେଁ, ତାଙ୍କର୍ ପରିବାରରୁ ମୁଇଁ ଆସିଛେଁ। ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଶ୍ରାଦ୍ଧ ଶତବାର୍ଷିକ ଆମେ 2024 ପାଳନ କରିଛୁଁ। ଆରୁ ଆଜି ଆମର୍ ଏଇ ପ୍ରଥମ ଅଧିବେଶନ, ଦ୍ୱିତୀୟ ଅଧିବେଶନ ଦୁଇଟା ଯାକର ହେଇଛେ। ଆଉ ଆମର 11 ଜଣ କବି ପ୍ରତିଭା ସମ୍ବର୍ଦ୍ଧିତ ହେଇଛନ୍। ଆଉ ବିଭିନ୍ନ ଅଞ୍ଚଳରୁ ବହୁତ ତାମାନେ ଗଙ୍ଗାଧର ପ୍ରେମୀ କବି ଲେଖକମାନେ ଆସିକରି ଆଜି ଉପସ୍ଥିତ ଥିଲେ, ଯେନ୍ଥିର୍ଲାଗି କି ସମାରୋହ ବହୁତ ବଡ଼ ତାମାନେ ରସାତ୍ମକ ଗୁଣାତ୍ମକ ହିସାବରେ ହେଇପାରିଛେ। ସେଥିର୍ଲାଗି ଆମେ ନିଜକେ ବି ବହୁତ ଗୌରବ ଅନୁଭବ କରୁଛୁଁ। ଆଉ ସମସ୍ତଙ୍କର ସହଯୋଗ ବି ବହୁତ ଅଛେ। ଆମର ମଧୁମେହ ସାହିତ୍ୟ ପରିବାରର ଯେନ୍ ସଦସ୍ୟ ସଦସ୍ୟା ସମସ୍ତଙ୍କର ସହଯୋଗ, ଶାରୀରିକ, ମାନସିକ, ଆର୍ଥିକ ସବୁ ପ୍ରକାରର ସହଯୋଗ ମଧୁମେହ ସାହିତ୍ୟ ପରିବାର ଉପରେ ଅଛେ। ଆଉ ଆମର ପତ୍ରିକା ଜ୍ୟୋତିର୍ମୟୀ ଉନ୍ମୋଚନ ହେଇସାରିଛେ। ତାର୍ ସାଙ୍ଗେ ରାଧାମୋହନ ପାଣ୍ଡେ ଆଜ୍ଞାଙ୍କର ଜୀବନ ଜିଜ୍ଞାସା, ମୋର୍ ଗୋଟେ ଝରା ଶ୍ରାବଣ କହିକିରି ଗୋଟେ କବିତା ପୁସ୍ତକ ଉନ୍ମୋଚନ ହେଇଛେ। ଆଉ ଆମର ଆଜି ବିଧାୟକ ଆଜ୍ଞା ଯୋଗ ଦେଇକରି ସମସ୍ତଙ୍କୁ ସମ୍ମାନିତ କରିଛନ୍, ଟଙ୍କଧର ତ୍ରିପାଠୀ।
ଡକ୍ଟର ନରେନ୍ଦ୍ର କୁମାର ବିଶ୍ୱାଳ, ମୁଁ ସମ୍ବଲପୁର ଡକ୍ଟର PMSC ସମ୍ବଲପୁରରୁ ଆସିଥିଲି। ଆଉ ଏଇ ପ୍ରୋଗ୍ରାମକୁ ଡାକିଥିଲେ ଆମକୁ, ଆମର ଜଣେ ସମ୍ପର୍କୀୟ ହେବେ। ଏଇ ପ୍ରୋଗ୍ରାମରେ ଆଟେଣ୍ଡ କଲା ପରେ ଦେଖୁଛି ବହୁତ ବଢ଼ିଆ ସୁନ୍ଦର ଭାବରେ ସବୁ ଅର୍ଗାନାଇଜ୍ କରାହେଇଛି। ଆଉ ଏମିତି ପ୍ରୋଗ୍ରାମ ମାନେ ଆଜିକାର ମାନେ ପରିସ୍ଥିତିରେ ସମସ୍ତେ ସବୁ ଜାଗାରେ କରିବା କଥା, ଯେଉଁଟାକି ଏଇଠି କରାହେଉଛି ଆର୍ ବହୁତ ପ୍ରଶଂସନୀୟ। ଆଉ ଏଇଠିକି ଆସିଲା ପରେ ଜଣାପଡ଼ୁଛି ଯେ ଏଇ ଦିଗରେ ଆହୁରି ଆଗକୁ କିଛି ବହୁତ କିଛି କରିବାର ଅଛି, ଯେଉଁଟା ନେକ୍ସଟ ପିଢ଼ିମାନଙ୍କୁ ଆମକୁ ମାନେ ସଚେତନ କରିବାରେ ସାହାଯ୍ୟ କରିବ।
ମୋ ନାଁ ନୂତନ ଖମାରୀ, ସହକାରୀ ପ୍ରଫେସର, ସ୍ନାତକୋତ୍ତର ଓଡ଼ିଆ ବିଭାଗ, ସରକାରୀ ମହାବିଦ୍ୟାଳୟ, ସୁନ୍ଦରଗଡ଼। ମୁଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଗଙ୍ଗାଧର ମେହେରଙ୍କର ଶ୍ରାଦ୍ଧ ଶତବାର୍ଷିକୀ 2024 ଉପଲକ୍ଷେ ମୁଖ୍ୟ ବକ୍ତା ଆକାରରେ ମୁଁ ଏଇଠି ଯୋଗଦାନ କରିଥିଲି। ଏବଂ ଗଙ୍ଗାଧର ମେହେର ଆପଣମାନେ ଜାଣିଛନ୍ତି ଯେ ଆଧୁନିକ ଯୁଗର ଯେଉଁ ପଞ୍ଚସଖା ଥିଲେ ତାଙ୍କ ଭିତରେ ଅନ୍ୟତମ। ଗଙ୍ଗାଧର ମେହେରଙ୍କର ସାହିତ୍ୟ କୃତି କେବଳ ଯେ କୃତି ଆକାରରେ ରହିଯାଇଛି ତାହା ନୁହେଁ, ଗୋଟେ ଜୀବନ ଗଠନ, ସମାଜ ଗଠନ, ଚରିତ୍ର ଗଠନ, ବ୍ୟକ୍ତିତ୍ୱ ଗଠନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଗଙ୍ଗାଧରୀୟ ସାହିତ୍ୟ। ସର୍ବୋପରି ଗଙ୍ଗାଧରଙ୍କର ତାଙ୍କର ସାହିତ୍ୟର କଳାଗତ ଦିଗ ଏବଂ ସାହିତ୍ୟର ଆତ୍ମିକ ଦିଗ ଉଭୟ ସମଗ୍ର ବିଶ୍ୱ ସାହିତ୍ୟରେ ଗୋଟେ ବିଶିଷ୍ଟ ସ୍ଥାନ ଅଧିକାର କରିପାରିଛି।
ତ ଆପଣମାନେ ଦେଖିଲେ ଭିନ୍ନ ଭିନ୍ନ ଜାଗାରୁ କବି ଆର୍ କବୟିତ୍ରୀମାନେ ଆସିକରି କେନ୍ତା କରି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସାହିତ୍ୟ ଇହାଦେର ଯୁବପିଢ଼ି ଜାଣିପାରବେ ଆର୍ କେନ୍ତା କରି ପ୍ରଚାର ପ୍ରସାର ହେଇପାରବା ସେଥିର୍ ଆଲୋଚନା କରିଥିଲେ। ଆର୍ ଯଦି କହିବାର୍ ଲାଗି ଯିମା ତାହେଲେ ଇ ଯେନ୍ ସ୍ୱଭାବ କବିଙ୍କର ଯେନ୍ ଶ୍ରାଦ୍ଧବାର୍ଷିକ ଉତ୍ସବଟା ମନା ହଉଛେ, ଏଇଟା କେନ୍ତା କରି ସବୁ ଜାଗାରେ ମନେଇ ହେବା ସେଥିର୍ଲାଗି ସେମାନେ ଆଲୋଚନା କରିଥିଲେ। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ୍ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।